ଜୟ ଜଗନ୍ନାଥ। ଆଜି ସକାଳୁ ଇଚ୍ଛା ହେଲା ଗୋଟେ ବ୍ଲଗ୍ ବନେଇବା ପାଇଁ। ଆମର ନଦୀ ଅଛି ରଥିଜାମା ସାମ୍ନା, ଜଙ୍ଗଲ ଆଗକୁ ଗୋଟେ ନଦୀ ଅଛି। ଆମର ନଦୀ ଦୟା ଭାର୍ଗବୀ ମଝି ମଝିଆ ଆମର ରଘୁଆ ଭାଇ ସେ ଆସିକି କିଛି ଜାଲ ପକେଇକି ମାଛ ଧରୁଛନ୍ତି। ଗୋଟେ ଜାଗାରେ ପକେଇ ସାରିଲେଣି, ଆଉ ଗୋଟେ ଜାଗାକୁ ଯାଉଛନ୍ତି। ଏବେ ସିଏ ନଦୀ ଭିତରକୁ ଯାଉଛନ୍ତି ମାଛ ଧରିବା ପାଇଁ ରଘୁଆ ଭାଇ। ଏଇଟା ବନ୍ଧା ହବ ନା? ରଘୁଆ ଭାଇ ଟିକେ ଅନେଇଲ। ହଁ, ଏବେ ପାଣି ଭିତରକୁ ଯାଉଛନ୍ତି ଆମର ରଘୁଆ ଭାଇ। ଦେଖନ୍ତୁ ଆମର ନଦୀ, ସେ ମୁଁ ଯେଉଁ ପଟୁ ଆସିଲି ସେଇଟା ଜଙ୍ଗଲ ଅଛି। ଜଙ୍ଗଲ ପରେ ହେଉଛି ଆମର ନଦୀ। ଏବେ ଆମର ବଡ଼ ଭାଇ ପଳେଇଲେଣି, ପୁରା ମଝି ମଝିଆ ପଳେଇଲେଣି, ଭିତରକୁ ପଳେଇଲେଣି ମାଛ ଧରିବା ପାଇଁ। ନଈ ଆର ପଟ ହେଉଛି ଲିଙ୍ଗିପୁର। ଏବେ ମୁଁ ଅଛି ଭାର୍ଗବୀ ନଦୀ କୂଳରେ, ମାଛ ଧରା ଚାଲିଛି। ଆମର ରଘୁଆ ଭାଇ ମାଛ ଧରୁଛନ୍ତି। ମୁଁ ଆଇଛି ମାଛ ନେବି। ପୁରା ପାଖାପାଖି ପଳେଇ ଆସିଲାଣି ଆମର ରଘୁଆ ଭାଇ। କେତେ ବଡ଼ ଜାଲ ଲାଗିଛି, ବାପରେ ବାପ! ଏଇଠୁ ପୋତା ହେଇଛି ବାଡ଼ିଟା, ପୁରା ଟୋଟାଲ ମାନେ ଲାଗିଛି। ବହୁତ ବଡ଼ ଜାଲଟା। ଭାଇ ଆମର ଆସୁଛନ୍ତି, ଜାଲ ଭିଡ଼ି ଭିଡ଼ିକି ଆସୁଛନ୍ତି। ଦେଖାଯାଉ କ'ଣ ମାଛ ପଡ଼ୁଛି। ଭିଡ଼ି ସାରିଲା ପରେ ଉପରକୁ ଆସିଲା ପରେ ଜଣାପଡ଼ିବ କେତେ ମାଛ ପଡ଼ିଛି। ଏବେ ଆସନ୍ତୁ ଦେଖିବା, କୂଳକୁ ପଳେଇ ଆସିଲାଣି ଜାଲ।
ଆରପଟକୁ ଯାଉଛନ୍ତି ଜାଲ ଭିଡ଼ିବା ପାଇଁ ଉପରକୁ। ଏବେ ଏପଟରୁ ଭିଡ଼ା ହେବ, ଅଧା ଅଧି ଗଲା ପରେ ଆରପଟେ ଭିଡ଼ା ହେବ। ଏବେ ଦେଖନ୍ତୁ ମାଛ କ'ଣ ପଡ଼ିଛି ଦେଖିବା। ବାପରେ ବାପ, ଖାଲି ପୋହଳା, ଖାଲି ପୋହଳା। ଆସ କିଏ ଖାଇବ ହୋ। ନଦୀର ମାଛ। ପୁରା କାଠିଆ ପୋହଳା। ବାପରେ ବାପ, କି ପୋହଳା! ଆସ କିଏ ଖାଇବ ଆମ ନଦୀ ମାଛ ଧରା ହଉଛି। ଏବେ ନଗଦରେ ମାଛ ତ ସବୁ ଧରା ହେଇଛି। ଥାଉ, ମୁଁ ବି ନେବି ଏକୁ। ସବୁ ଧରା ସରିଲା ପରେ ମୁଁ 1 କେଜି ନେବି ବୋଲି ଭାବୁଛି, ବଡ଼ ପୋହଳା। ଏବେ ଆମର ରଘୁଆ ଭାଇ ଭିଡ଼ି ଚାଲିଛନ୍ତି। କ'ଣ ପଥର? ହାତଟା ଧୋଇଦେବା। ଆଚ୍ଛା ରଘୁ ଭାଇ, ବଡ଼ ପଡ଼ିଥିଲା? ହେଁ, ନାଇଁ ଯେ 2-3 ଦିନ ଭିତରେ ବଡ଼ ପଡ଼ିଥିଲା, ଯେଉଁ କଉ, ବଡ଼ କଉ। କେଡ଼େ ବଡ଼? 600-700 ମାନେ ଆରଥରକ ଯେଉଁ ମୁଁ ଧରିକି ନେଇଥିଲି ତାଠୁ ବଡ଼ କଉଟା ସେଇଟା। ହଁ, ମୁଁ ସେଇଟା ତ ନେଇଥିଲି, ତାପରେ ଆଉ ପଡ଼ିନି। ସେଇଟା କ'ଣ କହନ୍ତି? ଆଁ, ତେଲପିଆ, ତେଲପିଆ। ଭଲ ମାଛଟା, ଗୋଟିଏ କଣ୍ଟା। ମୁଁ ସେଇଟା ନେଇଥିଲି। ମୁଁ କହିଲି ନାଇଁ, ତାପରେ ଆଉ ପଡ଼ିନି ତ। ଓକେ, ମୁଁ ତ ଯେଉଁଟା ନେଇଥିଲି ସେଇଟା ବଡ଼ଟା, 600 ପାଖାପାଖି ହେବ। ହେଁ, ରଘୁ ଭାଇ, ଟିକେ ହାତ ହଲେଇ ଦେବ ଟିକେ। ଆମ ନଦୀରେ ମାଛ ଧରା ହେଉଛି। ହାତ ହଲେଇଲ ନା ନାଇଁ? ହଉ। ଚୁନା ଲାଗିଛି ନା ଗୋଟିଏ? କେରାଣ୍ଡି, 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 କେରାଣ୍ଡି ଗୋଟିଏ ଲାଗିଛି। ଆଉ କାହିଁ କିଛି ଦେଖାଯାଉନି। ଏ ଘେରଟା ଏତେ ବଡ଼ ଅଛି, ଉଠିଲା ପରେ ଯାଇ ଯାହା ଜଣା ପଡ଼ିବ। ଆରେ ପଳେଇଲା, ପଳେଇଲା ଗୋଟେ। ସେଇଟା ପଳେଇଲା କି ଆଉ ଗୋଟେ ପଳେଇଲା? ପୋହଳାଟା ଏଇଟା। ଓହୋ, ତାହେଲେ ଗୋଟେ ପଳେଇଲା, ଜୀବନ ଦାନ ପାଇଗଲା। ଏଁ, ଯିବ କୁଆଡ଼େ? ପୁଣି ଆସିବ, ପଡ଼ିବ। ସେଇ ରଘୁଆ ଭାଇ ଧରିବେ। ମଝିରେ ଆମର ଆସିଥିଲେ, ଆମର ଭାଇ ଜଣେ ଆସିଥିଲେ ଭୁବନେଶ୍ୱରରୁ, ଜାଲଟା ଚିରିଗଲା ନାଇଁ? ଆମର ଭାଇ ଜଣେ ଆସିଥିଲେ ମାଛ ନେବା ପାଇଁ। ଆଉ ପ୍ରଥମ ଥର ପକଉ ପକଉକା ଜାଲଟା ଚିରିଗଲା, ବଡ଼ ପଥରରେ ଲାଗିଗଲା ଆଉ ନା। ହଁ, ସୁଅ ଟିକେ ଦେଉଥିଲା, ଲାଗିଗଲା ଆଉ ଜଣା ପଡ଼ିଲାନି ଆଉ।
ହୁଁ, ଏ ଖଲ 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 ହଉନାହାନ୍ତି। ହୁଁ, ସେପଟ ଏ ଗୋଟେ ପଡ଼ିଛି। ଖଲ ଖଲ ହେଲାଣି, ବାଜି ଯାଇଛି ବୋଧେ ଭିତରେ। ଆଁ, ବାହାରେ ବୁଲୁଛି ଆଉ ପଦାକୁ ପଳେଇଛି ନା? ଘାଇରେ ପଶିନି। ଘାଇରେ ପଶି ଯାଇଥିଲେ ଆଉ ବାହାରି ପାରିନଥାନ୍ତା। ଓକେ, କେତେ ବର୍ଷ ହେଲାଣି ତମେ ଧଇଲଣି ମାଛ?
ତଥାପି ମୁଁ ଧଇଲା ବେଳକୁ, ମୁଁ ତ ପିଲାଟି ବେଳୁ।
ପିଲାଟି ମାନେ ତଥାପି କେତେ ବର୍ଷ ହେଇଯିବ?
ମତେ ଯେତେବେଳେ 8-9 ବର୍ଷ ହେଇଥିଲା।
ଏବେ କେତେ ବର୍ଷ ହେଇଗଲା?
ବାପା।
ଏବେ କେତେ ବର୍ଷ ହେଇଗଲା?
50 ହେଇଗଲାଣି। ବର୍ତ୍ତମାନ 51 ଚାଲୁଛି। ମୋର 73 0 to 12 73।
କେଉଁ ଯାଏଁ ପାଠ ପଢ଼ିଛ?
ଗ୍ରାଜୁଏସନ୍।
Graduation complete? ଆରେ ବାପରେ! କିନ୍ତୁ ପେସା ପେସା ଆଉ ନା କ'ଣ? ଆମର PS college ତ? ହଁ, PS college ତ, ବାଳକାଟି କଲେଜ। ଆରେ ବାପରେ, ଦେଖ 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 ଦେଖ, ପୋଳା ଖାଲି ଖଲ ଖଲ ହେଲାଣି। ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଜବ୍?
ଜବ୍ କରିଥିଲି ସମ୍ବଲପୁରୀ। ଆମର ଦେଓଗଡ଼।
ଦେଓଗଡ଼।
ସମ୍ବଲପୁର ଦେଓଗଡ଼।
ଆଚ୍ଛା ଆଚ୍ଛା।
ତାପରେ କରିଥିଲି ଜଗନ୍ନାଥ ସେଲ୍ସ। TV, fridge, washing machine.
ହଁ, ମାନେ ସବୁଠୁ ଆସିଲା ପରେ ଲାଷ୍ଟକୁ ନିଜ ବ୍ୟବସାୟରେ ଆଉ।
ତାପରେ ବ୍ୟାଙ୍କ କଲେକ୍ସନ୍ କରୁଥିଲି।
ଆଚ୍ଛା।
ମୂର୍ତ୍ତି ମୂର୍ତ୍ତିର।
ହଁ, ଏ ସବୁଥିରୁ ଆସିଲା ପରେ ଲାଷ୍ଟକୁ ଆମର ଯେଉଁ ଆମ କୌଳିକ ବୃତ୍ତି ଯେଉଁଟା, ସେଗୁଟାକ ଚାଲିଥିଲା ବୋଲି ପୁଣି ଏବେ ପଳେଇ ଆସିଲା ଆଉ।
ତା ଭିତରେ ଏଇଟା ଚାଲିଥିଲା।
ଲାଷ୍ଟ ମୋମେଣ୍ଟରେ କାହିଁ ଆଡ଼େ ସିଆଡ଼େ ଯିବି, ନିଜ ସ୍ୱାଧୀନ କାମ କରିବି ଆଉ, ନାଇଁ କ'ଣ? ନିଜ ଯେଉଁଟାକ ଟ୍ରାଡ଼ିସନାଲ୍ ଅଛି କୌଳିକ ବୃତ୍ତି, ସେଗୁଡ଼ାକ କରିବ ଆଉ। ହେଉଛନ୍ତି ରଘୁଆ ଭାଇ, ଆମ ଗାଁର ବାଳକାଟିର। ମାଛ ଧରନ୍ତି ଆଉ ବହୁତ ପାଠ ବି ପଢ଼ିଛନ୍ତି ତଥାପି। ହଁ, ଇଏ ଖଲ ଖଲ ହେଉଛନ୍ତି ଆଉ। ଯେତେ ଯାହା ହେଲେ କୌଳିକ ବୃତ୍ତି କ'ଣ କିଏ ଛାଡ଼ିପାରିବ ନା କ'ଣ?
ଯିଏ ଯୋଉଟା ଜାଣିଛି ସେଟା କଣ ଛାଡ଼ିପାରିବ?
ହୁଁ। ଦେଖିବା ଏପଟୁ ଭିଡ଼ା ହେଲା ପରେ କ'ଣ ହେଉଛି। ସେ ପଥରଟା ନେଇ ଆସୁନ।
ମାଟିଟା।
ମାଟିଟା।
ମାଟିଟା ଏଇଟା।
ଏବେ ସବୁ ମାଛ ଆସ୍ତେ ଆସ୍ତେ ଲାଗିଲେଣି। ଏ ଦୁଇଟା ପୋହଳା, ଗୋଟେ ଗଣିଆଟେ ଲାଗିଛି ନା? ଗଣିଆଟେ ନା ସେଟା? ଏ ପୁଳେଇ ଯେଉଁ ଥିଲା କ'ଣ କୁଆଡ଼େ ଗଲା ଏ? ହଁ, କ'ଣ?
ମାଛ ନେବାକୁ ଆଇଲି ନା।
ମୋତେ ଦେଇଦେବ 1 କେଜି ଆଉ। ଛୋଟଟା ମ ପୋହଳାଟା ଛୋଟ, ବଡ଼ କାଇଁ? କ'ଣ କରିବା ଆଉ, ତମେ ତ ଯିବାରେ ନାହିଁ। ଆରେ ଖଲ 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 ହବ। କୋଉ ରେଟ୍ରେ ଖଲ ଖଲ ହେଉଛନ୍ତି।
ଗୋଟିଏ ବଡ଼ ପଡୁଛି।
ହୁଁ।
ସେଠି ଗୋଟିଏ ବଡ଼ ପଡୁଛି ପୋହଳା।
ହଁ, କାହିଁଆ? ହଁ, ହଁ, ଗୋଟିଏ ପୋହଳା ପଡ଼ିଛି।
ବଡ଼ ପୋହଳା।
ହଁ, ତଥାପି
100 ଭିତରେ।
ହୁଁ। ହୁଁ, 100 ଭିତରେ ଆଉ। ଗଣିଆଟା କିନ୍ତୁ ଦବ ମୋତେ।
ଗଣିଆ ଅଛି।
ହୁଁ। ଏରି ଗୋଟେ ପଳେଇଲା ଛୋଟଟା। ଏରି ଦୁଇଟା ପଳେଇଲା। ଏ ଛୋଟଟା ଗଳି ପଡ଼ୁଛନ୍ତି ନା?
ଛୋଟ ଛୋଟ ଗଳିକି ପଳଉଛି। ଯେତିକି ଲାଗିଲା ଆଉ ଉତ୍ତା ମାରିକି ପଳେଇବ ବୋଲି ବାହାରିଛି।
ତାକୁ ଟିକେ ସେ ଅଏଲ୍ ଆଣି ମାରିଥା ନହେଲେ।
ହୁଁ, ପଶିଗଲା ନା? ଏବେ ଜାଲ ଉପରକୁ ଭିଡ଼ା ହେଇଗଲା, ପଳେଇବ ଏଇଟା।
ନାଇଁ, ଆଉ ଯିବନି।
ଖାଲି ରହିଯିବ, ରହିତ। ଚାଲ ଚାଲ, ମୁଁ ତାକୁ କାଁ ଗୟା ହେଁ ଜାଲେ ରହିଗଲା।
ହଁ, ଜାଲରେ ରହିଗଲା।
ପୋହଳା, ଗଣିଆ। ଭାଇ ଏବେ ଗୋଟେ ହାଣ୍ଡି ଜରି ସବୁ ନେଇକି ଗଲେ, ମାଛଟାକୁ ଧରିବେ।
ଆଉ କଣ କୁହ?
ଏବେ ମାଛ ବଛା ହେଲା। ଆଚ୍ଛା। ହାଣ୍ଡିରେ ମାଛ ଗୁଡ଼ାକ ଅଛି, ବଡ଼ ବଡ଼ ପୋହଳା। ଏଇଟା କ'ଣ ଗଣିଆ? ଧଇଲ, ଧଇଲ, ଟିକେ ଧଇଲ। ଆଜ୍ଞା, ଏଇଟା ହେଉଛି ଗଣିଆ ମାଛ ନା? ହଁ, ସେ ଛୁଆଟାକୁ ଛାଡ଼ିଦିଅ।
ନାଇଁ।
ଆଉ ସେ ବଡ଼ ହେଲେ ପୁଣି ତାକୁ ଧରିବା ନା ଆଉ। ପକେଇଦିଅ, ସେ ଛୋଟିଆଟାକୁ ପକେଇଦିଅ। ସେ ପୁଣି ବଡ଼ ହେଲା ପରେ ତାକୁ ଧରିବା ନା।
ସେ ମରିଗଲା।
ନାଇଁ, ସିଏ ପଳେଇବ, ମରିବ।
ହୁଁ, କାଲି ଟିଉସନ୍ ଗଲାନି? ଗୋଟେ ଗୋଟେ ଦିନ ଚେଙ୍ଗା। କାଦୁଅ ପୁରା ନାଇଁ?
ପଟୁ ଅଛି ଏଠି।
ପଟୁ ଅଛି ତ।
ନା, କାଦୁଅ ହଉଛି।
ସିଏ ବି ପଟୁଟା। ବେଙ୍ଗ ଫୁଲା।
ହୁଁ।
ବେଙ୍ଗ ଫୁଲା।
ଏଇଗୁଡ଼ା ବୋବଉଥିଲା ନା? ଫୁଲିଯିବ।
ପବନ ଖାଇ ଖାଇ ଫୁଲିଯିବ ସାଙ୍ଗେ ସାଙ୍ଗେ।
ଏ ଫୁଲିନି ତ।
ଛାଡ଼ିକି କେମିତି ଯିବ?
ହଁ, ଦେଖିଲ କେବେ?
ମାନେ ସିଏ ଭାବୁଛି କଣ, ମାନେ ଓଲା ରୋଲ କରୁଛି ନା, ମରିଗଲା ବୋଲି ସିଏ ଆକ୍ଟିଂ କରୁଛି।
ପଳେଇବା ଭିତରୁ।
ସାଙ୍ଗେ ନାଇଁ ପଳେଇବ।
କାଇଁ, ସିଏ ଆଗ ପୁରା ପବନ ଭରି କରୁଛି, ବେଲି ବାହାର କରୁଛି।
ହଁ, କହ।
ଏଟା ବଡ଼ ପୋଳାଟା ନା? ହୁଁ। ହୁଁ, ଖାସି ପୋଳା ନା? ହେଁ, ଖାସି ମାଂସ ଥାଏ। ଏଇଟା ହେଉଛି ଖାସି ମାଂସ ଥାଏ, ପୁଣି ଖାସି ପୋହଳା।
ବଢ଼ିଆ।
ଆଉ ଆରେ, ଇଏ ଏପର୍ଯ୍ୟନ୍ତ କ'ଣ ଓଲା ରୋଲ୍ କରୁଛି? ଯାଉନୁ ରେ, ଯା ପଳା, ତୋ ଛଡ଼ା ହେଲା। ହଁ, ଯା ପଳା। ପିଚ୍ କିନେ ଯା, ପିଚ୍ କିନେ ଯା। ଆ ଉଡ଼ିଲା ଆଉ।
ଚାଲିଲା।
ବେଲି ବାହାରି କରୁଛି ଯିବାକୁ ତ ଛଡ଼ା ହେଉଛି, ତୁ ଯା।
ଓହୋ।
କ'ଣ ହେଲା?
ଯୋ ଇଏ ଲାଗି ଯାଇଥିବ ଆଉ ଗୋଟେ ହେଲା। ଏମାନେ ତ ଅଧେ ଅଧା ଖାଇଦଉଛି।
ଏଇଟା ନେଇ ଆସ, ଡେଉଁଛି ସିଏ। ଆଉ ଗୋଟେ ଉପରେ ଥିଲା ବୋଧେ ଛୋଟିଆଟେ, ନେଇ ଆସିଛ?
ହଁ, କହ।
ଉପରକୁ ଥିଲା।
ବା ମାଛ ଆଣିନି ଆଜି। ହଉ ହଉ, ରଖ।
ଆମର ଜଣେ ଭାଇ ଆସିଛନ୍ତି। ସରିଲାଣି, ସରିଲାଣି। ଆମର ଜଣେ ଭାଇ ଆସିଛନ୍ତି ମାଛ ନେବା ପାଇଁ। ଆମର ଜଣେ ଭାଇ ଆସିଛନ୍ତି ମାଛ ନେବା ପାଇଁ। ମୁଁ ଆସିଲା ପରେ ସେ ଫୋନ୍ରେ ବି ବ୍ୟସ୍ତ ଥିଲେ, ରୋଗ ଭାଇ ସାଥିରେ କହୁଥିଲେ ମୁଁ ମାଛ ନେବି ବୋଲି। ଏବେ ଆସିଛନ୍ତି। ଭାଇଙ୍କ ନାଁ କ'ଣ?
ନାରାୟଣ।
ନାରାୟଣ? ମୋ ନାଁ ତ ନାରାୟଣ।
ମୋ ନାଁ ନାରାୟଣ।
ନାରାୟଣ କ'ଣ?
ସାହୁ।
ମୋର ତ ନାରାୟଣ ସାହୁ।
ସାହୁ।
ରଘୁ ଭାଇ, ମୁଁ ନାରାୟଣ ସାହୁ, ସିଏ ନାରାୟଣ ସାହୁ। ଘର କେଉଁଠି?
ଆମର ବାଳକାଟି।
ବାଳକାଟି। ମୋତେ ଜାଣିଛ?
ମୁଁ ଚିହ୍ନି।
ଆଚ୍ଛା, କେଉଁ ସାହି?
ଆମର ହନୁମନ୍ତ ପାଟଣା।
ହନୁମନ୍ତ ପାଟଣା। ସବୁଦିନ ଆସିକି ମାଛ ନିଅ?
ହଁ।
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 ଏବେ 1 କେଜି ନେବ?
ଏବେ 100 ଟଙ୍କା ନେବି ଆମର।
100 ଟଙ୍କାର। ଆଉ ମୁଁ ତମ ଦୁଇ ଜଣ ବାଣ୍ଟିକି ନେଇଯିବା ଆଉ।
ହଁ, ବାଣ୍ଟିକି ନେଇଯିବା।
କାହିଁକିନା ଥରେ ଆମର ଏଠୁ ସରିଲା ପରେ ଆଉ ବହୁତ ସମୟ ରହିହେବନି, ମୁଣ୍ଡ ବୁଲେଇବ ନା।
ହଁ, ଖରାରେ।
ଖରାରେ କ'ଣ, ବହୁତ ସମୟ ଭୋକ ଉପାସ ରହିଲେ ମୁଣ୍ଡ ବୁଲେଇବ। ତ ତମେ କେତେ ବର୍ଷ? ହଁ।
ମୁଣ୍ଡ କ'ଣ ପାଣି ପିଇକି ଆଇଲି ଏବେ।
ତମେ ଏଇଠି ପାଣି ପିଇଦେଲ, ମୋର ପୁରା ଫିଲ୍ଟର ପାଣି ପିଇଦେଲ। ଆଉ ତମର ତ ଖାଦ୍ୟ ଅଛି ନା ଭାଇ, ତମର ତ ଖାଦ୍ୟ ଅଛି ନା?
ଶୋଷ କଲେ।
ଏ ଶୋଷ କଲେ ଯେ, ତମେ ତ ଖାଦ୍ୟ ଖାଉଛ, ମୁଣ୍ଡ କାହିଁ ବୁଲେଇବ?
ଥଣ୍ଡା ହେଇଯିବା।
କେଉଁ କେଉଁ ଖାଦ୍ୟ ଖାଉଛ କହିଲ? ଏବେ ବି ଖାଉଛ? ପାଟିରେ ଅଛି, ପକେଇଦେଲେ।
ପକେଇଦେବା ମୁଣ୍ଡ, ମାନେ ମୁଣ୍ଡ କ'ଣ ହେଲା।
ଆ ସକାଳୁ ଖାଇଦେଇକି ଆସିବା କଥା ନା ଆଉ।
କୋଉଠି ଖାଇହବା ଏତେ ଭୋରୁ, କୋଉଠି ଖାଇହବ?
ଯାଉ, ଜଣେ ଭାଇ ଦେଖା ହେଇଗଲେ, ତାଙ୍କ ନାଁ ନାରାୟଣ ସାହୁ, ମୋ ନାଁ ବି ନାରାୟଣ ସାହୁ। ତମେ ଯେଉଁ ନାରାୟଣ ସାହୁ, କେଉଁ କେଉଁ ସାହୁ?
ଆମର କଂସାରୀ।
ମୁଁ ବା ସେଇ କଂସାରୀ, କଂସାରୀ ସାହୁ ନା, ମୁଁ ବି ସେଇ କଂସାରୀ ସାହୁ। ଆକ୍ଚୁଆଲି ଘରଟା କେଉଁଠି?
ଆମର ଗଞ୍ଜାମ।
ଗଞ୍ଜାମ ଆସ୍କା। ମୋ ବାପାଙ୍କର
ଧରାକୋଟ ବ୍ଲକ ଆମର।
ମୋ ବାପାଙ୍କର ଅଜାଘର ହେଉଛି ବ୍ରହ୍ମପୁର।
କେଉଁ ସାହି?
କେଉଁ ସାହି କହିପାରିବିନି, କାହିଁକିନା ମୁଁ ତ ଏଇଠି ରହିଲି। ତ ବାପା ଯିବା ଆସିବା କରନ୍ତି, ଦାଦା, ବଡ଼ ବାପା ସବୁ ଯିବା ଆସିବା କରନ୍ତି। ତାଙ୍କର ସମ୍ପର୍କ ଅଛି ଏପର୍ଯ୍ୟନ୍ତ। ଗୁଆ କଟିନି, ଗୁଆ ଦେବା ନେବା ଚାଲିଛି, ଖୋଜାଖୋଜି ସବୁ ଚାଲିଛି। ହଁ, ତ ଗଞ୍ଜାମ ତମର ନା? ହଁ, ଆଉ ଆମରି କଂସାରୀ ସାହୁ, ମୁଁ ବି କଂସାରୀ ସାହୁ। ଏଇଠି କେତେ ଦିନ ହେବ ରହିଲଣି ହନୁମନ୍ତ ପାଟଣାରେ?
5 ବର୍ଷ, 5 ବର୍ଷ ହେଲା।
5 ବର୍ଷ।
ମୋର ଏଇଠିରେ ସବୁ ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ।
ଆଉ ବହୁତ ଦିନ ହେବ ରହିଗଲାଣି, ଆଉ କିଏ ସିଆଡ଼େ ଯିବ?
କାର୍ଯ୍ୟକ୍ରମ ପଡ଼ିଲେ ଯିବା କଥା।
ହଁ, ଜୟ ଜଗନ୍ନାଥ। ଏ ବ୍ଲଗ୍ଟା ଏଇଠି ବନ୍ଦ କରୁଛି। ଆମେ ଅବିକା ମାଛଟା ବି ନେବୁ।